ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝାଲମୁଢି ଖୁଆଇ ଏବେ ଅସୁବିଧାରେ ପଡ଼ିଯାଇଛି ଗରିବ ଦୋକାନୀ। ମିଳୁଛି ହତ୍ୟା ଧମକ। ବିପଦରେ ଝାଲମୁଢି ଖୁଆଇଥିବା ଦୋକାନୀ, ଜୀବନରୁ ମାରିଦେବାକୁ ଫୋନରେ ମିଳିଲା ଧମକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଝାଡ଼ଗ୍ରାମ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନରେ ଝାଲମୁଢି ଖାଇବା ପାଇଁ ଅଟକି ଯାଇଥିଲେ। ଏକ ଭିଡିଓରେ କଏଦ ହୋଇଥିବା ଏହି ମୁହୂର୍ତ୍ତଟି ପ୍ରାୟ ଭାଇରାଲ ହୋଇଥିଲା। ଫଳରେ ଝାଲମୁଢି ବିକ୍ରେତା ବିକ୍ରମ ସାହୁଙ୍କ ଜୀବନ ଏବେ ଗମ୍ଭୀର ବିପଦରେ ପଡ଼ିଛି। ତାଙ୍କୁ କେହି ହତ୍ୟା କରିବାକୁ ଧମକ ଦେଉଛନ୍ତି। ରାତାରାତି ପ୍ରସିଦ୍ଧ ପାଇଥିବା ଏହି ଦୋକାନୀ ଆଉ ତା ପରିବାର ପ୍ରତି ଏବେ ବିପଦ ରହିଛି। କାରଣ ପଶ୍ଚିମବଙ୍ଗର ଏହି ଝାଲମୁଢି ବିକ୍ରେତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଏପ୍ରିଲ 19 ତାରିଖରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଗ୍ରାମରେ ସଭା ସାରି ଫେରିବା ବେଳେ ରାସ୍ତା କଡ଼ରୁ ବିକ୍ରମ ସାହୁଙ୍କ ଦୋକାନରୁ ଝାଲମୁଢି ଖାଇଥିଲେ। ପ୍ରଧାନମନ୍ତ୍ରୀ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାକୁ ନେଇ ବିଜେପି ଏବଂ ଟିଏମସି ମଧ୍ୟରେ ବଡ଼ ରାଜନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହି ପ୍ରସିଦ୍ଧି ଏବେ ବିକ୍ରମଙ୍କ ପାଇଁ କାଳ ସାଜିଗଲା। ବିକ୍ରମଙ୍କ ପାଖକୁ ଗତ କିଛିଦିନ ହେଲା ପାକିସ୍ତାନ ଏବଂ ବାଂଲାଦେଶରୁ କ୍ରମାଗତ ଫୋନ୍, ଭିଡିଓ କଲ୍ ଆସୁଛି। ଦୋକାନ ଉପରକୁ କେତେବେଳେ ବୋମା ମାଡ଼ କରିବ ତ ଆଉ କେତେବେଳେ ତାଙ୍କୁ ଜୀବନରୁ ମାରିଦେବାକୁ କଲ୍ରେ ଧମକ ଦିଆଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଚାଲିଛି। ବିକ୍ରମ ସାହୁ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଆନ୍ତର୍ଜାତୀୟ ନମ୍ବରରୁ ଆସିଥିବା ଏହି ଧମକପୂର୍ଣ୍ଣ କଲ୍ର ପୋଲିସ ଏବେ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀଙ୍କୁ ଝାଲମୁଢି ଖୁଆଇବା ଦୋକାନୀକୁ ଏବେ ମହଙ୍ଗା ପଡ଼ିଯାଇଛି। ଘନ ଘନ କଲ୍, ଭିଡିଓ କଲ୍ରେ ମିଳୁଛି ହତ୍ୟା ଧମକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।